ଜୁହାର, ଜୟ ମା ସମଲେଇ। ଆଉ ଆଜି ଦିନ କାଁ ଦିନ ବାବୁ?
ଆଜି ୱେଡନେସଡେ।
ହଁ, ସେ ଇଂଲିଶ କହୁଛେ। ଆଜି ହଉଛେ ବୁଧବାର। ତ ଗୋଟେ ପଢ଼ିଗଲାନ, ଆଉ ଗୋଟେ ଏଇଟା ଘରେ କେନ୍ତା ଦେଖୁନ୍ ବହିପତ୍ର ପକେଇଛେ ଆର୍ ପଢ଼ୁଛେ। ତ ଖଟ ଉପରେ ପାଠ ପଢ଼ୁଛେ। ଆଉ ତାର୍ ବି କ୍ଲାସ୍ ସରିଲାନ, 11 ବାଜିଲାନ। ଆଉ ତାପରେ ରନ୍ଧା ବଢ଼ାକୁ ଯିମା, କାଣା କାଣା ରାନ୍ଧମା ଯେ ତାପରେ ଦେଖମା। ଆଉ ଖେଲି ବାହାରିଲା ଏତେ ବେଲୁଟା ଯିବା ଖେଲବା, ଉପରେ ଟିଭି ଦେଖବା। ଖେଲି ବେଲେ ଉପରକେ ଟିଭି ଦେଖି ଯାଉଛେ। ତ ଚାଲୁନ୍ ଦେଖମା। ତାପରେ ଏଇଟା ମୁଇଁ ଭଟାକେ ଆଇଛେ। ଆସିଲି ବେଲକେ ଏଇଟା ପାଲଙ୍ଗ ଶାଗ, କୋବି ଆଉ ଚନା ସବୁକେ ତାପରେ ଫ୍ରିଜରୁ ଟିକେ ଆଗରୁ କାଢ଼ିକି ରଖିଦେଇଥିଲୁ। ତ ତାପରେ ଏଇଟା ମୁଇଁ କାଟି ଦଉଛେଁ, ଆଉ ସେ ନାନୀ ସାଡ଼େ ଭାତ ବି ଛାନି ଦଉଛନ୍। ତ ଭାତ ହେଇଗଲେ ଦାଏଲ୍ ହେଇଯିବା, ତାପରେ ତରକାରୀ। ଆଉ ଆଜିକା ବୁଧବାର ଯେନ୍ କାଲେ ତ ଫେର୍ ଅଇଁସା ଜୁଇଁସା କାଣା ହେବା, ସେଥିର୍ଲାଗି ଆମେ ଝାଁ ଝାଁ ରାନ୍ଧି ଦେସୁଁ ତ ସରବା ବୋଲି। ଏଇଟା ଦେଖୁନ୍, ଚନା ଚୁନି ସବୁ ଚଲେଇଛେଁ। ଏଇଟା ପାଲଙ୍ଗ ଶାଗ ଯେନ୍ କାଟିଛେଁ। ତ ଚନା କେତେ କେଜି ଆଣିଥିଲି, ହେତ୍କିନ୍ ବାହାରିଛେ। ତ ତାର୍ ଛାଲି ଯଦି ଥିବା ତ ବେଶୀ ଦିଶୁଥିସି, ଆଉ ଉଚଲେଇ ଦେଲେ କମ୍ ହେଇଯାଏସି। ତାପରେ ଏଇଟା ମୁଇଁ ସବୁ କାଟି ଦେଇଛେଁ, ଟିକେ ରଖିଦେଇଛେଁ, ଦେଖିମି ଫେର୍ ବଡ଼ ବଡ଼ କ'ଣ କରି କାଟିଛେଁ, ଯେନ୍ଟାକି ଥିବେ କିରା କରି ବୋଲେ ଦେଖିମି ବୋଲି। ଆଉ ତାପରେ ମୁଇଁ ତାକେ ସଫା କରି ଦେଖୁନ୍ କାଟି ଦେଇଛେଁ। ଆଉ ମୁଇଁ ହଳଦୀ ପାଣିରେ ପକେଇ ଦେସି କୋବିକେ। କୋବିକେ ହଳଦୀ ପାଣିରେ ପକାଇଲେ ଯାହା କିରା କରିଥିବା ତା ଜୀବାଣୁ କୀଟାଣୁ ସବୁ ମରିଯାଏସନ୍, ତ ସେଥିର୍ଲାଗି ମୁଇଁ ପକେଇ ଦେଇଛେଁ। ତାପରେ ଏଇଟା ମୁଇଁ ପାଲଙ୍ଗ ଶାଗକେ ଦେଖୁନ୍ ଟିକେ ନ ପାଏନ୍ ଦେଇକି ସିଝେଇ ଦେଇଛେଁ। ପାଏନ୍ ନାଇଁ ଦେଲେ ବି ହେଇଥିତା, ବାକି ଟିକେ ଦେଇକରି ସିଝେଇ ଦେଇଛେଁ। ତାପରେ ଦେଖୁନ୍, ଏଇଟା ପାଲଙ୍ଗ ଶାଗକେ ଗ୍ରାଇଣ୍ଡର୍ କର୍ମା, ତ ତାହାକେ ଟିକେ ସିଝେଇ କରି ଗ୍ରାଇଣ୍ଡର୍ କରିଦେଲେ ହେବା। ଆଜି ରନ୍ଧା ହେବା ପାଲଙ୍ଗ କୋବି। ତ ଏଇଟା ତାପରେ ଦେଖୁନ୍, କଢ଼େଇ ଏନ୍ତା ହେଇଛେ କି ଆଗରୁ ରନ୍ଧା ସରିଲାନ, ତ ସେଥିର୍ଲାଗି ଏନ୍ତା ହେଇଛେ। ଆଉ ଏନ୍ତା କଲା ନି ହେଇଥାଏ, ଏଇଟା ମଜା ହେସି ଭଲ୍ କରି। ବାକି ଏଥି ଛନା ପନା ସବୁ ହେସି, ତ ହେଥିର୍ଲାଗି ଏଇଟା ଏନ୍ତା ହେଇଥିସି। ଆର୍ ବେଶୀ ପରିବାର ଦେଖିବେ ତ ଏନ୍ତା ହେଇଥିସି ଜିନିଷ୍ ମାନେ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ମସଲା ପକେଇ ଦେଇଛେଁ। ମସଲା ଦେଲା ବାଦ ମୁଇଁ ଟମାଟୋ ଯୁଡ଼େ ମୁଇଁ ଗ୍ରାଇଣ୍ଡର୍ କରିଦେଇଛେଁ, ଯେନ୍ଟାକି ଇଥି ଦେମା। ଟିକେ ଟିକେ କଞ୍ଚା ବାଗି ଦିଶୁଥିଲା, ତ ଚଲ୍ବା ଫେର୍ ବି। ପାତଲଘଣ୍ଟା ଟିକେ ଖଟା କଲାନ, ଏବେ ସିଜନ୍କେ ଟିକେ ଭଲ୍ ଲାଗ୍ସି ଖଟା କର୍ସି, ନାଇଁ ହେଲେ ବାକି ଦିନ ସବୁ ହାଇବ୍ରିଡ଼୍ ପାତଲଘଣ୍ଟା କେନ୍ଟା ଖଟା ବି ନାଇଁ କରି। ତାର୍ ପାତଲଘଣ୍ଟା ଦେଲେ ବି ନାଇଁ ବିଲେ। ତ ମୁଇଁ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ। ମିର୍ଚା ଯେନ୍ କାଲେ ବାଟିଥିଲି, ତ ଇଟା କଲର୍ ବି ନା ଆସେ। ଶାଗ୍ ଯେନ୍ କାଲେ ଦିଆହେବା, ଏଥିରେ ପକା ହେବା, ତ ଯେତେ ବି ନା କଲର୍ ଦିଶୁଥାଉ ମସଲା, ଶାଗ୍ ଦେଲା ବାଦ୍ ଆର୍ ଭଲ୍ କଲର୍ ବି ନାଇଁ ହୁଏ। ତାପରେ ଏଇଟା ଦେଖୁନ୍, ପାତଲଘଣ୍ଟା ଯେନ୍ଟା କହୁଥିଲି, ସେ ଟିକେ ନାଇଁ ପାଚି ନାଇଁ, ହଁ ବୋଲେ ଲାଲ୍ ନାଇଁ ହେଇଯେ, ଟିକେ ଏନ୍ତା ହେଇଯାଇଛେ। ତ କିଛି ନାଇଁ ହୁଏ, ଏନ୍ତା ଦେଇଦେଲେ ବି ଖଟା ଲାଗୁଛେ ପାତଲଘଣ୍ଟା ମାନେ ଏବେ। ତାପରେ ଏଇଟା ମୁଇଁ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେମି ସେ ଶାଗ୍କେ, ଯେନ୍ଟା ସିଝେଇକି ରଖିଥିଲି, ଟିକେ ସିଝେଇକି ରଖିଥିଲି, ତ ତାହାକେ ମୁଇଁ ତା ଗ୍ରାଇଣ୍ଡିଙ୍ଗ କରିକି ଧରି ଆସ୍ମି। ଆଉ ଶାଗ୍କେ ବି ଖାଲି ଚନା ଦେଇକରି ଶାଗ୍ ବି ରାନ୍ଧଲେ ବି ହେସି, ବାକି ଆଜି ଏଇଟା ଏନ୍ତା କର୍ମା ବୋଲି ଏନ୍ତା କରିଛୁଁ। ତାପରେ ଦେଖୁନ୍, ମୁଇଁ କୋବିକେ ଛାନିକି ରଖିଦେଇଥିଲି, ଦୁଇ ତିନି ଥର ଦେଖୁନ୍ ଧୋଇ ଦେଇଥିଲି, ପୁରା ସଫା ହେଇଯାଇଛେ। ତ ତାପରେ ଏଇଟାକେ ଦେମି, ସନ୍ତୁଲି ଦେଇକି ଦୁଇ ଥର ତାପରେ ଖାପିଦେମି। ତାପରେ ତାର ପାଏନ୍ ବି ବାହାରି ପଡ଼ବା ନୁନ୍ ନୁନା ଦେଇଦେଲେ। ମୁଁ ଟିକିଏ ଟିକିଏ ତାପରେ ଛାଡ଼ିକରି ଘାଣ୍ଟୁଛେଁ। ତାପରେ ଦେଖୁନ୍ ନୁନ୍ ଦେଇ ଦଉଛେଁ। ତାପରେ ନୁନ୍ ଦେଲା ପରେ ଟିକେ ଟିକେ ଢାପି ଦେଲେ ତାପରେ ସିଝିଯିବା, ଆଉ ପାଏନ୍ ବି ସେଥିରେ ବାହାରି ପଡ଼ବା। ବାଇଗଣ ଦିଆହେଇଛି, ତ ସେଥି ପାଏନ୍ ଖାଲି ବାଇଗଣ ଆଉ କୋବି ଇଟା, ଏଥି ଆଲୁ ନାଇଁ ପକେଇ, ଖାଲି କୋବି, ବାଇଗଣ, ଚନା ଆଉ ପାଲଙ୍ଗ ଶାଗ୍। ତ ପାଲଙ୍ଗ ଶାଗ୍ ବେଶୀ ଦିଆ ନାଇଁ ପଡ଼େ, ବିଡ଼େ କି ଦୁଇ ବିଡ଼ା ଦେଲେ ଭଲ୍ ହେସି ଦେଖିକରି। ତ ଦେଖୁନ୍, ତାପରେ ପାଏନ୍ ବାହାରି ପଡ଼ଲା ବା ଟିକେ ନ ମୁଇଁ ପାଏନ୍ ବି ଦେଇ ଦେଇଥିଲି ସିଝବା ବୋଲି। ତାପରେ ଦେଖୁନ୍, ଚନାକେ ଆଗରୁ ଭାଜି କରି ରଖିଥିଲି, ତ ସେ ଚନାକେ ମୁଇଁ ଯେନ୍ତା ସିଝିଲା କୋବି ତାପରେ ମୁଇଁ ଚନାକେ ଦେଇଛେଁ। ଆଗରୁ ଦେଲେ ବିଲି ଯିବା ବୋଲି ସେଥିର୍ଲାଗି ମୁଇଁ ସିଝିଲା ଅଧା ଆଉ ତାପରେ ଦେଇଛେଁ। କୋବିଟା ଯେନ୍ତା ମୁଇଁ ଟିକେ ହାତେ ଦେଖିଲି ବିଲା ଯେନ୍ତା, ତାପରେ ମୁଇଁ ଦେଇଛେଁ ଏଥିରେ ଚନା। ଆଉ ତାପରେ ଦେମା ଶାଗ୍। ଦେଖୁନ୍, ଗ୍ରାଇଣ୍ଡର୍ କରି ଦେଇଛେଁ ପୁରା, ଦେଖୁନ୍। ତାପରେ ଏଇଟାକେ ମୁଇଁ ରୁକି ଦଉଛେଁ। କଲର୍ ଯେନ୍ ଟିକେ ଟିକେ ଦିଶୁଛି, ସେଟା ବି ଆଉ ନାଇଁ ଦିଶେନ। ତାପରେ ଏଇଟା ହେଇଯିବା ପାଲଙ୍ଗ କୋବି।
ଦେଖୁନ୍, ଘାଣ୍ଟି ଦେଲାକେ ପୁରା ଶାଗୁଆ ହେଇଗଲା। ଶାଗୁଆ ହେଇଗଲା। ଇଥି ଆର୍ ହଳଦିଆ ଲାଲ୍ ନାଇଁ ହୁଏନ, ତ ସେଥିର୍ଲାଗି ଇଟା ପାଲଙ୍ଗ କୋବି ହେଇଗଲା। ଆଉ ଏଥି ପାଲଙ୍ଗ ପନିର୍ ବି କରସନ୍ ଏନ୍ତା ପାଲଙ୍ଗ ଶାଗ୍ ଦେଇକରି। ପନିର୍ ବି ପକାବ ତ ପାଲଙ୍ଗ ପନିର୍ ହେଇଯାଏସି, ସବୁ ହେଇଯିବା। ଜାଣା ଯେନ୍ ଜିନିଷ୍ଟେ ଦେଇଦେବ ସେଟା ଏକା ହେଇଯିବା। ତ ମୋର୍ ଇଟା ନାଇଁ କାଁ ବ୍ଲଗ୍ ଚ୍ୟାନେଲ୍, ତ ଇଟା ରେସିପି ଚ୍ୟାନେଲ୍ ନୁହେଁ ସିଏ। ତ ମୁଇଁ ଏନ୍ତା କରି ଗୁଟେ ଗୁଟେ ରେସିପି ଦଉଛେଁ, ଯେନ୍ କାଲେ ହାଉସ୍ ୱାଇଫ୍, ତ ସେଥିର୍ଲାଗି ମୁଇଁ ଗୁଟେ ଗୁଟେ ରେସିପି ଦଉଛେଁ। ଆଉ ଏଟା ରେସିପି ଚ୍ୟାନେଲ୍ ନୁହେଁ। ତ ତାପରେ ଦେଖୁନ୍, ମୁଇଁ ଇଟା ପାଏନ୍ ଟିକେ ଦେଇ ଦେଇଛେଁ, ମୋଟା ହେଇଗଲା ଯେ। ଆଉ ପାଲଙ୍ଗ ଶାଗ୍ ଯଦି ବି ରାନ୍ଧବ ତ ଭଲ୍ ହେସି, ଟିକେ କମ୍ ହେସି ପାଲଙ୍ଗ ଶାଗ୍, ଟିକେ କଷା କଷା କର୍ସି, ତ ସେଥିର୍ଲାଗି ଟିକେ ସିଝେଇ ଦେଲେ ଭଲ୍ ହେସି। ତାପରେ ମୁଇଁ ଢାପିଦେମି। ତ ଇହାଚିନି ଟାଇମ୍ ହେଇଗଲାନ ପୁରା 6। ଆଉ ଖାନା ପିନା ସରିକରି ରେଷ୍ଟ କରିକରି ବି ଉଠଲୁନ। ତ କେତେ ଯେ 5-10 ମିନିଟ୍ କି ଅଧା ଘଣ୍ଟା ବାର୍ ଟିକେ ନାଇଁ ଉଣ୍ଡିଲେ ଭଲ୍ ନାଇଁ ଲାଗେ। ତ ଇହାଦେ ଛୁଆମାନଙ୍କର ଖାଇବାର୍ ଟାଇମ୍ ହେଇଯାଇଛେ। ଆଉ ଆନିଛେ ବରା, ଏଇଟା ଘିନିକରି ଆର୍ ବାହାର କରୁଛେ। ତ କେନୁ ଆନଲୁ?
ମୁଇଁ
ଏ ପାଖେ ନାଇଁ ବାଲା ଯେ ସେ ଦୂରକେ ଟିକେ ଯାଇଥିଲା ଚାଲି ଚାଲି, ତ ଏତେ ଥଣ୍ଡାରେ। ତ ସେ ବାହାର କରୁଛେ ଇହାଚିନି ବରା ଆଉ ଖାଇବା ଇହାଚିନି। ତାପରେ ଇହାଚିନି ଦେଖୁନ୍, ଇଟା ବରା ଘିନି ଆନିଛେ। ଇ ପାଖେ ଅନ୍ତରେ ସେ ନି ପାଏଲା, ତ ବହୁତ ଦୁରିଆ ଯାଇକିରି ପଲେଇ ଆସ୍ଲା। ଫେର୍ ଇଟା ଇ ପାଖୁ ଫେର୍ କେନ ଗୁଟେ ପାଏଲା ଆରି ଛକରୁ ଯେ ସେ ଘିନି କରି ଧରିକିରି ପଲେଇ ଆସ୍ଲା। ଆଉ ସେ ଚାଲ୍ତେ ଯାଏସି, କାଣା ସାଇକେଲ୍ ଦବ? ଯେତେ ଗାଡ଼ି ମଟର୍ ଯାଉଛେ, ତ ସେ ସାଇକେଲ୍ ଚଲାବାକେ ଆମେ ଦେବାକେ ତାହାକେ ବି ମନ୍ ନାଇଁ କରୁଁ। ତାର୍ ମାନେ କେନେ ଯଦି ଗୁନ୍ଦଲି ହେଇଗଲା ବେଲେ ଖାଲି ଟ୍ରକ୍ ଯାଉଛେ, ତ ସେଥିର୍ଲାଗି। ଆର୍ ଟ୍ରକ୍ ବେଲେ ଆମର୍ ଗୁଟେ ଅଛେ ଚିହ୍ନା, ହେନ୍ତା ଧକ୍ଟେ ରହିଯାଇଛେ, ତ ଆମେ ସେଥିର୍ଲାଗି ବି ନାଇଁ ଛାଡ଼ୁଁ ଛୁଆ ପିଲା। ଆଉ ଇନେ ମୋର୍ ଭିଡ଼ିଓକେ ମୁଇଁ ରଖୁଛେଁ। ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରବେ ଆଉ ସେୟାର ବି ଟିକେ କରବେ। ଆର୍ ରହୁଛେଁ।